ସ୍କୁଲ ହଷ୍ଟେଲରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କଟକର ପ୍ରତିଷ୍ଠିତ ସରକାରୀ ବାଳିକା ବିଦ୍ୟାଳୟ ହଷ୍ଟେଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଦଶମ ଶ୍ରେଣୀରେ ପଢୁଥିଲେ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଆଜି ଦିନ 11ଟା ବେଳେ ଝିଅର ମୃତ୍ୟୁ ନେଇ କେହି ଜଣେ ଫୋନ୍ କରି ଜଣାଇଥିଲେ। ଗତକାଲି ରାତିରେ ମାଙ୍କ ସହ ଝିଅ କଥା ହୋଇଥିଲା। ହଷ୍ଟେଲ ୱାର୍ଡେନଙ୍କ ସହ ଛାତ୍ରୀଙ୍କର ମତାନ୍ତର ରହୁଥିଲା। ତାଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ପରିବାର ଲୋକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଉପରେ ସ୍କୁଲ କର୍ତ୍ତୃପକ୍ଷ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣାଟି ଏଇଆ ହେଇଛି, ତା ୱାର୍ଡେନ ସାଙ୍ଗରେ ତାର ପଡ଼େନି। ଆମେ ଯେତିକି ବିଶେଷ ସୂତ୍ରରୁ ଜାଣିଛୁ, ଆମେ ବି ଏଇନା କିଛି ସୂତ୍ରରୁ ଜାଣିବାକୁ ପାଇଲୁ ଯେ ତାକୁ ଆଜି ସକାଳେ କିଏ ବାଡ଼େଇଛି, ତାକୁ ମରାଯାଇଛି। ସେ କେବେ ସୁଇସାଇଡ୍ କରିବା ପିଲା ନୁହଁ, ସେ କେବେ ବି କରିବନି। ଝିଅ କାଲି ରାତିରେ କହିଛି, ମାମା, ମୋର ପରୀକ୍ଷାରେ କୌଣସି ଅସୁବିଧା ନାହିଁ, ମୁଁ କୌଣସି ଡିପ୍ରେସନରେ ନାହିଁ। ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଆଉ ତାଙ୍କ ହଷ୍ଟେଲ କର୍ତ୍ତୃପକ୍ଷ ନାଁରେ ଏଫଆଇଆର ଦିଆହେଇଛି।
ଅଧିକ ସୂଚନା ପାଇଁ ରହିଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ ପ୍ରଥମେ କୁହନ୍ତୁ ଯେ କିଭଳି ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଯୋଉ ସହପାଠୀ ରହିଛନ୍ତି ହଷ୍ଟେଲରେ, ଯେଉଁମାନେ ତାଙ୍କ ସହିତ ସାଙ୍ଗସାଥି ରହୁଥିଲେ, କଣ କହୁଛନ୍ତି, କଣ ହେଇଥାଇପାରେ? ବିଶ୍ୱଜିତ, ଶୁଣିପାରୁଛନ୍ତି? ବିଶ୍ୱଜିତ, ବଡ଼ ସଙ୍ଗୀନ ଅଭିଯୋଗ ପରିବାର ଆଣୁଛନ୍ତି ଯେ ଯୋଜନାବଦ୍ଧ ହତ୍ୟା, କିନ୍ତୁ କାହିଁକି, କଣ ସନ୍ଦେହ ପରିବାରର? ଅନ୍ୟପଟେ କେମିତି ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି?
ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା। କଟକର ଯୋଉ ରହିଛି ରେଭେନ୍ସା ବାଳିକା ବିଦ୍ୟାଳୟ, ସେଠି ଜଣେ ଶୁଭସ୍ମିତା ଦାସ, ଯିଏକି ଦଶମ ଶ୍ରେଣୀର ଛାତ୍ରୀ ଅଟନ୍ତି, ତାଙ୍କର ଆଜି ସକାଳେ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ଦେଖି ପରିବାର ମଧ୍ୟ ସ୍ତବ୍ଧ ହୋଇପଡିଛି। ଯାହା ସୂଚନା ରହିଛି, ଶୁଭସ୍ମିତା ଆସନ୍ତା କିଛି ଦିନ ପରେ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। ସେ ନେଇ ସେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲେ, ଯାହାକୁ ନେଇ ଗତକାଲି ରାତିରେ ମଧ୍ୟ ସେ ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ଶୁଭସ୍ମିତା ସମ୍ପୂର୍ଣ୍ଣ ରୂପେ ମାଟ୍ରିକ ପରୀକ୍ଷା ପାଇଁ ପ୍ରିପେୟାର ଥିଲେ ଆଉ ତାଙ୍କ ମାଙ୍କ ସହିତ କଥାବାର୍ତ୍ତାରୁ ଯାହା ଜଣାପଡୁଥିଲା, ସେ ସମ୍ପୂର୍ଣ୍ଣ ରୂପେ ସିଏ ମାଟ୍ରିକ ପରୀକ୍ଷା ଦେବା ପାଇଁ ସୁସ୍ଥ ଅଛନ୍ତି ବା ତାଙ୍କ ମସ୍ତିଷ୍କ ମଧ୍ୟ ସୁସ୍ଥ ଅଛି, ସେପରି କୌଣସି ଡିପ୍ରେସନର ସେ ଶିକାର ହେଇନଥିଲେ। କିନ୍ତୁ ଏଭଳି ଯୋଉ ମୃତ୍ୟୁର ଖବର ପାଇକି ପରିବାର ଲୋକ ମଧ୍ୟ ମର୍ମାହତ ହୋଇପଡିଛନ୍ତି। କିଭଳି ଭାବେ ତାଙ୍କର ଏମିତି ମୃତ୍ୟୁ ହେଲା, ସେ ନେଇ ମଧ୍ୟ ସମସ୍ତଙ୍କୁ ମଧ୍ୟ ଚକିତ ମଧ୍ୟ କରିଛି। ଯାହା ହଷ୍ଟେଲର ୱାର୍ଡେନ ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ ଫୋନ କରି କହିଲେ ଯେ ଆପଣଙ୍କର ଝିଅ ସୁଇସାଇଡ କରିଦେଇଛି, ଯାହା ଶୁଣିକି ମଧ୍ୟ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଛନ୍ତି। ଯାହାକୁ ନେଇକି ସେ ଲାଲବାଗ ଥାନାରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ବା ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି। ଏ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ସ୍କୁଲ ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୋଭଳି ଭାବେ ଶୁଭସ୍ମିତାଙ୍କର ଏଭଳି ମୃତ୍ୟୁ ହେଲା, ସେ ନେଇ ମଧ୍ୟ ପୁଲିସ ଖୋଳତାଳ ଆରମ୍ଭ କରିଛି।
ହଷ୍ଟେଲ ୱାର୍ଡେନଙ୍କ ସହିତ କଣ ବିବାଦ ଥିଲା? ତାଙ୍କ ସହିତ ମତାନ୍ତର ଥିବା କଥା କୁହାଯାଉଛି, କଣ ବିବାଦ ଥିଲା ବିଶ୍ୱଜିତ?
ନିହାତି ଭାବେ ତାଙ୍କ ପରିବାର ଲୋକ ଯେମିତି ଆମକୁ କହିଲେ ଯେ ଶୁଭସ୍ମିତା ଜଣେ ବ୍ରେଭ ଝିଅ ଥିଲେ, ଯିଏକି ବହୁତ ସାହସିକ ଝିଅ ଥିଲେ। ସବୁବେଳେ ସିଏ ସମସ୍ତଙ୍କର ନାଁରେ ମଧ୍ୟ ସେ ସ୍କୁଲ କର୍ତ୍ତୃପକ୍ଷ କଥା କହିବା, ୱାର୍ଡେନକୁ ମଧ୍ୟ କମ୍ପ୍ଲେନ କରୁଥିଲେ। ସେ ଖାଇବା କଥା ହଉ କିମ୍ବା ହଷ୍ଟେଲର ରହଣି କଥା ହଉ, ଯେକୌଣସି ଜାଗାରେ ତାଙ୍କର ଅସୁବିଧା ହେଲେ ସେ ସମ୍ପୂର୍ଣ୍ଣ ରୂପେ ସେ ଯାଇକିନା ୱାର୍ଡେନକୁ ନାଁରେ ବି ମଧ୍ୟ କମ୍ପ୍ଲେନ ମଧ୍ୟ କରୁଥିଲେ। ଏ ନେଇ ମଧ୍ୟ ୱାର୍ଡେନ ଆଉ ଶୁଭସ୍ମିତାଙ୍କ ମଧ୍ୟରେ ବଚସା ମଧ୍ୟ ବହୁତ ବାର ହେଇଛି। ଏ ନେଇ ମଧ୍ୟ ଏଭଳି ମୃତ୍ୟୁ ହେଇପାରେ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ପୂଜା।
ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।